ଗୋଟିଏ ମନ୍ଦିରରେ ବିଳମ୍ବିତ ରାତିରେ ଜଣେ ଚୋର ପଶି ମାଙ୍କର ମୂର୍ତ୍ତି ସମେତ ଅଳଙ୍କାର ଓ ଆସବାବପତ୍ର ନେଇଯାଇଥିଲା। କିନ୍ତୁ ତା ପରଦିନ ସକାଳେ ଦେଖିବା ବେଳକୁ ସେହି ଚୋର ଜଣକ ଚୋରି କରିଥିବା ସମସ୍ତ ଜିନିଷକୁ ବିଲ ମଝିରେ ପକାଇ ଦେଇଯାଇଥିଲା। ତେଣୁ ହୁଏତ ମାଙ୍କର କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଚୋର ଜଣକ ଏହିପରି କରିଥିବା ଚାରିଆଡ଼େ ଆଲୋଚନାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ତୁରୁଖା ଗ୍ରାମରେ ଥିବା ପ୍ରସିଦ୍ଧ ମା ବନଦୁର୍ଗା ଠାକୁରାଣୀଙ୍କ ମନ୍ଦିରରୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ମୂର୍ତ୍ତିକୁ ସିଂହାସନରୁ ତାଡ଼ି ନେଇଯାଇଥିଲା। ଏଥିସହିତ ମାଙ୍କର ଅଳଙ୍କାର ଏବଂ ଆସବାବପତ୍ର ମଧ୍ୟ ଚୋରି କରି ନେଇଥିଲା। କିନ୍ତୁ ତା ପରଦିନ ସକାଳେ ସେହି ଗ୍ରାମର ଏକ ବିଲ ମଝିରେ ବାଉଁଶରେ କେହି ଜଣେ ଦୁର୍ବୃତ୍ତ ମାଙ୍କର ମୂର୍ତ୍ତି, ପିତ୍ତଳ ବାଲ୍ଟି, ଘଣ୍ଟି, ଘଣ୍ଟା, ଥାଳି ଓ ଅଳଙ୍କାରକୁ ଏକ ଅଖା ଭିତରେ ବାନ୍ଧି ଟଙ୍ଗେଇ ଦେଇଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। କିନ୍ତୁ ମାଙ୍କର ଏହି ସବୁ ଜିନିଷକୁ କିଏ ଚୋରି କରିଥିଲା ଅଭିଯୋଗ କରି ଗ୍ରାମବାସୀମାନେ ତିର୍ତ୍ତୋଳ ଥାନାର ଦ୍ୱାରସ୍ଥ ହେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ଭିତରେ ରହିଥିବା ସମସ୍ତ ଜିନିଷକୁ ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିଥିଲେ। ପରେ ଏହି ଜିନିଷ ସବୁକୁ ଚୋରି କରିଥିବା ଚୋରକୁ ଧରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ତିର୍ତ୍ତୋଳ ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଚୋର ଜଣକୁ ଅନୁସନ୍ଧାନ କରୁଥିବା ବେଳେ ସେହି ଗ୍ରାମର ଜଗବନ୍ଧୁ ମଲ୍ଲିକ ନାମକ ଜଣେ ଯୁବକ ଏହି ସବୁ ଜିନିଷ ଚୋରି କରିଥିବା ଜାଣିବାକୁ ପାଇ ତାକୁ ଅଟକ ରଖିଛନ୍ତି। ସେପଟେ ଅନେକ କିମ୍ବଦନ୍ତୀ ବହନ କରୁଥିବା ଏହି ମନ୍ଦିରର ଚୋରି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଯେ ମାଙ୍କର ମହିମା ଥିବାରୁ ଚୋର ଜଣକ ଚୋରି ଜିନିଷ ଫେରାଇ ଦେବା ସହ ନିଜେ ମଧ୍ୟ ଧରାପଡ଼ିଛି।
ସୁନା ଚିତା ମଥାମଣି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କଂସା।